ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ମଶା ଧୂପ ବି ନକଲି। ପାରାଦୀପ ତାରିଣୀଗଡ଼ାରେ ନକଲି ମଶା ଧୂପ ପ୍ରସ୍ତୁତି ୟୁନିଟ୍ ଉପରେ ଚଢ଼ାଉ, ଜଣେ ଗିରଫ। କମିଶନରେଟ୍ ପୋଲିସ ହାବୁଡ଼ରେ ଦୁଇ କୁଖ୍ୟାତ ଗଞ୍ଜେଇ ବେପାରୀ, 75 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ଗଞ୍ଜେଇ ଜବତ। ଆଜିଠାରୁ ଭୁବନେଶ୍ୱରରେ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ଧାର୍ମିକ ଅନୁଷ୍ଠାନରେ ମାସ୍କ ପରିଧାନ ବାଧ୍ୟତାମୂଳକ। ଲିଙ୍ଗରାଜ ମନ୍ଦିରରେ ପ୍ରତିଥରରେ 100 ଭକ୍ତଙ୍କୁ ପ୍ରବେଶ ଅନୁମତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମଶା ଧୂପ ବି ନକଲି। ପାରାଦୀପ ତାରିଣୀଗଡ଼ାରେ ନକଲି ମଶା ଧୂପ ପ୍ରସ୍ତୁତି ୟୁନିଟ୍ ଉପରେ ଚଢ଼ାଉ କରିଛି ପୋଲିସ। କର୍ଣ୍ଣାଟକର ସ୍ଲିପ୍ ୱେଲ୍ ନକଲି ଷ୍ଟିକର ଓ ଲୋଗୋର ବ୍ୟବହାର କରି କାରବାର କରୁଥିଲେ ଅଭିଯୁକ୍ତ ରବୀନ୍ଦ୍ର ନାୟକ ଓ ତାଙ୍କ ପୁଅ ବିକାଶ। ଏନେଇ ଅଭିଯୋଗକୁ ଭିତ୍ତି କରି ମୁମ୍ବାଇର ଏକ ଅନୁସନ୍ଧାନକାରୀ ଦଳ ଓଡ଼ିଶାରେ ପହଞ୍ଚି ରବୀନ୍ଦ୍ରଙ୍କ ଦ୍ୱାରା ବଣ୍ଟାଯାଇଥିବା ମଶା ଧୂପର ନମୁନା ପରୀକ୍ଷା କରିଥିଲେ। ପରୀକ୍ଷା ଫଳାଫଳ ପାଇବା ପରେ ପାରାଦୀପ ପୋଲିସର ସହାୟତାରେ ଟିମ୍ କାରଖାନାରେ ଚଢ଼ାଉ କରି ସମସ୍ତ ଉପକରଣ ଏବଂ କଞ୍ଚା ମାଲ ଜବତ କରିଛି। ଘଟଣାରେ ରବୀନ୍ଦ୍ରଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ପୁଅ ଓ ଅନ୍ୟମାନେ ଖସି ପଳାଇଥିବା ସୂଚନା ରହିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ report, DTV Odia. Commissionerate police ହାବୁଡ଼ରେ ଦୁଇ କୁଖ୍ୟାତ ଗଞ୍ଜେଇ ବେପାରୀ। କଟକ 42 ମୌଜାରୁ ଏହି ଦୁଇ କୁଖ୍ୟାତ ଗଞ୍ଜେଇ ବେପାରୀଙ୍କୁ ଧରିଲା ବାଦାମବାଡ଼ି ପୋଲିସ। ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ ସହ 75 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। କଟକ ବାଦାମବାଡ଼ି ପୋଲିସ ହାତରେ ଡ୍ରଗ୍ସ ବେପାରୀ ନାରାୟଣ ପତି ଓ ଅବକାଶ ସ୍ୱାଇଁଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଓ ବାଦାମବାଡ଼ି ପୋଲିସ ଗିରଫ କରିଛି। 20 କେଜି ଗଞ୍ଜେଇ ସହିତ 75 ଲକ୍ଷ ଟଙ୍କା, ତା ସହିତ କିଛି ସୁନା ଜିନିଷ ବାଦାମବାଡ଼ି ପୋଲିସ ଜବତ କରିଛି। କଟକ ସହରରେ ଏହି ଅପରାଧୀ ଗଞ୍ଜେଇ ବେପାର କରିଆସୁଥିଲେ। କମିଶନର ପୋଲିସର ଏହା ଏକ ବଡ଼ ସଫଳତା। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି। କଟକ ଡିସିପି କହିଛନ୍ତି, ଏନେଇ ଇଡିକୁ ଖବର ଦିଆଯିବ। ଏତେ ପରିମାଣ ଟଙ୍କା ଜବତ କରାଯାଇଛି।
ଆମକୁ ବି ଇଏ ଲାଗୁଛି କି ଯେହେତୁ ଇଏ ବହୁତ ଦିନରୁ କରି ଆସିଥିଲା, ୟାର ଏମଓ ଇଏ ଥିଲା କି ଇଏ କିଲେ, 2 କିଲୋ, 3 କିଲୋ ଏମିତି ରଖିକି ସବୁବେଳେ ସେଲ୍ କରୁଥିଲା। और ଯେବେ ବି ପୁଲିସ ୟାକୁ ଧରୁଥିଲା, ୟା ପାଖରେ ବହୁତ ଅଳ୍ପ କ୍ୱାଣ୍ଟିଟି ମିଳୁଥିଲା और ଇଏ 2-3 ଦିନ ଭିତରେ ପୁଣି ଯାଇକି ବାହାରି ଆସିଥିଲା। ଇଏ ତାର ଯୋଉ ଷ୍ଟାଇଲ ଥିଲା, ଆମେ ଷ୍ଟଡି କରିଥିଲୁ और ବହୁତ ଦିନ ଆମେ ରଖିଲୁ ୟାକୁ ଏହି ପାଇଁ କି ଆମର ଚେଷ୍ଟା ଥିଲା କି ଆମେ ୟାକୁ କମର୍ସିଆଲ କ୍ୱାଣ୍ଟିଟି ଯେବେ ଇଏ ନେଇକି ଯାଉଥିବ, ସେ ସମୟରେ ୟାକୁ ଧରିବୁ।
ସାର୍, ନାରାୟଣ ପତିର ବୁବୁର କିଛି ଜାଗାରେ ଘର ଅଛି, ତାକୁ ମଧ୍ୟ ବାଜ୍ୟାପ୍ତ କରିବା ପାଇଁ ଇଡି ସହଯୋଗ ନେବେ କି କିଛି?
NDPS ଅଣ୍ଡରରେ ମଧ୍ୟ ଆମର ଗୋଟେ ଇଏ ଫାଇନାନ୍ସିଆଲ ଇନଭେଷ୍ଟିଗେସନର ପ୍ରୋଭିଜନ ରହୁଛି, ଯୋଉଟାକି ଆମେ କରିବୁ। और ଯେତେ ବି ୟାର ପ୍ରପର୍ଟି ଅଛି, ଯୋ କି ଯାହାର ସୋର୍ସ କିଛି ଭେରିଫାଇଡ ନାହିଁ, ସେ ସବୁ ଆମେ ବି ତାକୁ କନଫିସ୍କେଟ୍ କରିବାକୁ ଆମେ କମ୍ପିଟେଣ୍ଟ ଅଥରିଟିକୁ ଆମେ ବି ଲେଖିବୁ और ଇଡିକୁ ମଧ୍ୟ ଆମେ ଚିଠି କରିବୁ କି ସେମାନେ ବି ୟାକୁ ତାଙ୍କର ପ୍ରୋସିଜର।
ସାର୍, କେମିତି ବ୍ୟବସାୟ କରୁଥିଲା? ଶୁଣାଯାଉଛି ନିଜ ଗାଡ଼ିରେ, ଟୁ ହ୍ୱିଲର ଗାଡ଼ିରେ ନେଇ ଯାଉଥିଲା।
ଇଏ ଏମିତି ବ୍ୟବସାୟ କରୁଥିଲା କି ଆପଣ ଦେଖିକି କହିପାରିବେନି ୟା ପାଖରେ ଏତେ ପଇସା ଥିବ, ଇଏ ଏତେ ବଡ଼ା ବେପାର ଚଲାଉଥିବ। ଇଏ ରେଗୁଲାର ବେପାର ତାର କରୁଥିଲା, ପରନ୍ତୁ କିଲୋ, 2 କିଲୋ, ପୁଡ଼ିଆ, ଇଏ ଛୋଟା ଛୋଟା କ୍ୱାଣ୍ଟିଟି ଆଉ ସିଗାରେଟ ଡବାରେ ସିଗାରେଟ ରୋଲ କରିକି ଦେବା, ଇଏ ସବୁ ପ୍ରକାରର ଛୋଟା ଛୋଟା ଆମାଉଣ୍ଟରେ କ୍ରାଇମ୍ କରୁଥିଲା। କେବେ ବି ବଡ଼ା ଆମାଉଣ୍ଟ ରଖିକି ସେ ଟ୍ରାଭେଲ କରୁନଥିଲା। ସେଥିପାଇଁ ୟାକୁ ମାନେ ୟାକୁ ଫ୍ରେମ୍ କରିବା। ଡ୍ରଗ୍ସ ଉପରେ ଯୋଉ କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି, ଏ କମିଶନରେଟ୍ ଅଞ୍ଚଳକୁ ଆମକୁ ଡ୍ରଗ୍ସ ଫ୍ରି ବନାଇବାର ଅଛି। ସେ ଭିତରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଆମ ଜିଲ୍ଲାର ଜଣେ ଲୋକ ଯିଏକି ଆଗରୁ ବି ଡ୍ରଗ୍ସ ସପ୍ଲାଇ କରୁଥିଲା, ତା ପଛରେ କଟକ ୟୁପିର ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ତା ଉପରେ ୱାଚ୍ ବନାଇକି ରଖିଥିଲା। କାଲି ଆମକୁ ଖବର ଆସିଲା କି ଜଣେ ଲୋକ ନାରାୟଣ ପତି ଆଲିଆସ୍ ବୁବୁ, ସେ ତା ଆସୋସିଏଟ୍ ଅବକାଶ ସ୍ୱାଇଁ ସାଙ୍ଗରେ କଟକ ସିଟି ଭିତରେ ଆସିକି ବ୍ରାଉନ୍ ସୁଗର ସପ୍ଲାଇ, ଗାଞ୍ଜା ସପ୍ଲାଇ କରୁଛି। और ये ଖବର ପାଇକି ଇମିଡ଼ିଏଟଲି ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ଷ୍ଟାଫ୍ ଯାଇକି ସେଠି ସେ ଲୋକକୁ ଅଟକାଇଲେ और ତାର ଯେବେ ଅଣ୍ଡର ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। और ସେ ଲୋକର ଯେବେ ତା ସାଙ୍ଗରେ ପଚରା ଉଚରା କରାହେଲା और ତାର ଆଣ୍ଟିସିଡେଣ୍ଟ ଯେବେ ଚେକ୍ କରାହେଲା, ଆମକୁ ଜଣାପଡ଼ିଲା କି 2005ରେ ମଧ୍ୟ ତା ଉପରେ କେସ୍ ହେଇଛି और ଟୋଟାଲ 6ଟି ମାମଲା ତା ଉପରେ ରୁଜୁ ହେଇଛି ଆଜି ଯାଇ। और ସେ ମାନିଲା କି ସେ ରେଗୁଲାର ଗଞ୍ଜେଇ ସପ୍ଲାଇ କରୁଛି और ତାର ଯୋଉ ଯେତେ ବି ପଇସା ଟଙ୍କା ଯାହା ଅଛି, ସେ ତା ଘରେ ଷ୍ଟୋର କରୁଛି। ଏ ଜାଣିଲା ପରେ ବାଦାମବାଡ଼ି ପୋଲିସ ଷ୍ଟେସନ ଷ୍ଟାଫ और ଘର 42 ମୌଜାରେ ଅଛି, 42 ମୌଜାର ଷ୍ଟାଫ ଗୋଟେ ଯାଇକି ସେ ଘରେ ରେଡ୍ କରିଛନ୍ତି और ରେଡ୍ ସମୟରେ ସେମାନଙ୍କୁ ଟୋଟାଲ 75,20,000 ରୁପିଆ ସିଜର ହେଇଛି। ତା ସହିତ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି। ଏ ଲୋକ ନାରାୟଣପତି ଆଲିଆସ୍ ବୁବୁ, ତା ଉପରେ ମଧୁପଟନା, ସଦର, ପୁରୀଘାଟ, ବାଦାମବାଡ଼ି ସବୁ ଥାନାରେ ଆଗରୁ କେସ୍ ରେଜିଷ୍ଟର ହେଇଛି। ସବୁବେଳେ ୟା ଉପରେ ନନ୍ କମର୍ସିଆଲ କ୍ୱାଣ୍ଟିଟି, ଯେହେତୁ ଇଏ କମ୍ କମ୍ କ୍ୱାଣ୍ଟିଟି ସପ୍ଲାଇ କରୁଥିଲା, ନନ୍ କମର୍ସିଆଲ କ୍ୱାଣ୍ଟିଟି କୁ ନେଇକି NDPS case ହେଇଛି, ଯେଉଁ ଭିତରେ ଯେଉଁ ପାଇଁ କି ଇଏ ବେଶୀ ସମୟ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଆଜିଠାରୁ ଭୁବନେଶ୍ୱରରେ ଖୋଲିଛି ସମସ୍ତ ଧାର୍ମିକ ଅନୁଷ୍ଠାନ। କୋଭିଡ ମାର୍ଗଦର୍ଶିକା ପାଳନ ସହ ଭକ୍ତଙ୍କୁ ଦର୍ଶନ ପାଇଁ ମିଳିଛି ଅନୁମତି। ଧାର୍ମିକ ଅନୁଷ୍ଠାନ ମଧ୍ୟରେ ସାମାଜିକ ଦୂରତା ସହ ମାସ୍କ ପରିଧାନ ବାଧ୍ୟତାମୂଳକ। ଲିଙ୍ଗରାଜ ମନ୍ଦିରରେ ପ୍ରତି ଥରରେ 100 ଭକ୍ତଙ୍କୁ ପ୍ରବେଶ ଅନୁମତି। ରାଜ୍ୟ ତଥା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କରୋନା ମହାମାରୀର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି। ଫଳରେ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଲାଗୁ କରିଥିବା କଟକଣାକୁ ଧୀରେ ଧୀରେ କୋହଳ କରିବା ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ସ୍କୁଲ କଲେଜ ଧୀରେ ଧୀରେ ଖୋଲିବା ପରେ ସମସ୍ତଙ୍କ ଆଶା ଓ ଆକାଂକ୍ଷାର ଅବସାନ ଘଟିଛି। ବହୁଦିନ ହେବ ବନ୍ଦ ରହିଥିବା ବିଭିନ୍ନ ଧର୍ମାନୁଷ୍ଠାନକୁ ଖୋଲିବାକୁ ଅନୁମତି ଦେଇଥିଲେ ରାଜ୍ୟ ସରକାର। ଏନେଇ ରାଜଧାନୀରେ ଆଜିଠାରୁ ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି। ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତମାନେ କୋଭିଡ କଟକଣା ଅନୁଯାୟୀ ଦର୍ଶନ କରିଛନ୍ତି। ଆଜି ମାଘ ମାସର ପବିତ୍ର ଭୈମୀ ଏକାଦଶୀ ତିଥି ପଡ଼ିଥିବାରୁ ବହୁ ଭକ୍ତ ଶ୍ରୀଲିଙ୍ଗରାଜ ମନ୍ଦିର, ଭୀମ ଟାଙ୍ଗିରେ ଥିବା ଶ୍ରୀ ଭୀମେଶ୍ୱର ମନ୍ଦିର, ଶ୍ରୀରାମ ମନ୍ଦିର ସହିତ ସହରରେ ଥିବା ଅନ୍ୟାନ୍ୟ ମନ୍ଦିର ଯାଇ ଠାକୁର ଦର୍ଶନ କରିଥିଲେ। ଏତଦ୍ ବ୍ୟତୀତ ସହରରେ ଥିବା ଗିର୍ଜା, ମସଜିଦ୍ ତଥା ଗୁରୁଦ୍ୱାର ମଧ୍ୟ ଖୋଲି। ତେଣୁ ଭକ୍ତ ତଥା ସମସ୍ତ ଜନସାଧାରଣଙ୍କ ମନରେ ନାହିଁ ନଥିବା ଆନନ୍ଦ ଖେଳିଯାଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, DTV Odia. Kakatpur ନିର୍ବାଚନ ମଣ୍ଡଳୀ ଅବଦାନ ପଞ୍ଚାୟତରେ ଧୀରେ ଧୀରେ ରାଜନୀତିର ତାତି ପରିଲକ୍ଷିତ ହେଲାଣି। କଂଗ୍ରେସର ଗଡ଼ କୁହାଯାଉଥିବା ଅବଦାନ ପଞ୍ଚାୟତରେ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ଭାବେ ଦୀପ୍ତିରେଖା ସ୍ୱାଇଁ ସରପଞ୍ଚ ପଦବୀ ପାଇଁ ରାଜନୀତି ମଇଦାନରେ ଘମାଘୋଟ ପ୍ରଚାର କରୁଥିବା ବେଳେ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଜ୍ୟୋତିପ୍ରିୟା ପାଢ଼ୀ ମଧ୍ୟ ନିଜ ପଞ୍ଚାୟତରେ ଲଢ଼େଇ ଜାରି ରଖିଛନ୍ତି। କଂଗ୍ରେସର ଜୋରଦାର ପ୍ରଚାରରେ ବିରୋଧୀ ଛାନିଆ ହୋଇପଡ଼ିଥିବା ବେଳେ ଆଜି ଏହି ପଞ୍ଚାୟତରେ କଂଗ୍ରେସର ବିଶାଳ ରାଲି ଅବଦାନ ପଞ୍ଚାୟତରେ ବିରୋଧୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ତେବେ ଏହି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା କଂଗ୍ରେସର ସ୍ଥିତି ସୁଦୃଢ଼ ଥିବାବେଳେ ଏଠାରୁ କିଏ ବିଜୟ ଲାଭ କରିବ ତାହା ସମୟ କହିବ।
ଦୁର୍ନୀତି କହିଲେ ତ ଦୁର୍ନୀତିର ଗନ୍ତାଘର ସବୁ ପଞ୍ଚାୟତ କ'ଣ ଅଲ୍ ଓଡ଼ିଶାରେ ଚାଲିଛି। ସେଥିପାଇଁ ଆମେ ଆସିଛୁ ଯେମିତି ଗୋଟେ ପଞ୍ଚାୟତକୁ ମହିଳାମାନଙ୍କୁ ଏକ ସୁରକ୍ଷା ଦିଆହେବ, ତାଙ୍କର ନ୍ୟାୟିକ ଅଧିକାର ପାଇବେ, ଆଉ ଗୋଟେ ପଞ୍ଚାୟତକୁ ଗୋଟେ ସରସ ସୁନ୍ଦର ଏଭଳି ପଞ୍ଚାୟତ ଆମ ଓଡ଼ିଶା ଭିତରେ ତିଆରି କରିବୁ, ଯେଉଁଟାକି ଗୋଟେ ଆଦର୍ଶ ପଞ୍ଚାୟତ ଉପରେ ଆମେ ଗଢ଼ି ତୋଳିବୁ ବୋଲି ଆମେ ଭରସା ରଖିଛୁ। ଆଉ ଆମ ଏତିକି ମଧ୍ୟ ଭରସା ଅଛି, ଜନସାଧାରଣ ମା ମାଉସୀମାନେ ସମସ୍ତେ ଆମକୁ ଆଶୀର୍ବାଦ ଦେବେ। ଯାହା ପାଖକୁ ଯାଉଛୁ ସମସ୍ତେ ଆଶୀର୍ବାଦ କରୁଛନ୍ତି। ଆଶୀର୍ବାଦ ଭିକ୍ଷା କରି ଆମେ ନିଶ୍ଚୟ ଜୟଯୁକ୍ତ ହେବୁ। ଆମ ସମସ୍ତଙ୍କ ଆଶୀର୍ବାଦ ଏବେ ବି ଚାହୁଁଛୁ ଗୋଟେ ଆଦର୍ଶ ପଞ୍ଚାୟତ କରିବୁ। ଆଉ ବିଚି ଭାଇନା ଯେଉଁ ସ୍ୱପ୍ନ ଦେଖିଛନ୍ତି ସେଇଟାକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବୁ। ଏଇଟା ଆମର ସ୍ୱପ୍ନ ଅଛି, ଏଇଟାକୁ କରିକି ହିଁ ଦେଖେଇବୁ ଆମେ।
ଆପଣ ତ ପଞ୍ଚାୟତ ଇଲେକ୍ସନରେ ଆପଣ ଅନୁଭବ କରୁଥିବେ, ପ୍ରତ୍ୟେକ ପଞ୍ଚାୟତରେ ବୁଲୁଥିବା ଦେଖିଲା ଭିତରେ ଏଠି ଆମେ ଅନୁଭବ କଲୁ ଯେ ସବୁଠୁ ବିଶୃଙ୍ଖଳିତ ଦଳ ହେଲା ବିଶୃଙ୍ଖଳିତ ଦଳ ବିଜେଡ଼ି ଦଳ। ଆପଣ ଅନୁଭବ କରୁଥିବେ ତାଙ୍କର ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଗୋଷ୍ଠୀ ତାଙ୍କ ତାଙ୍କ ଭିତରେ ଲଢ଼େଇ ଚାଲିଛି। ଆଉ ଅନେକ ପଞ୍ଚାୟତରେ ସେମାନେ ଯେଉଁ ଦୁର୍ନୀତି କରୁଛନ୍ତି ସେ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ବିଭିନ୍ନ ବିଭିନ୍ନ ସମସ୍ୟା ସେମାନେ ଯେଉଁ ଆଗରୁ ପ୍ରତିଶ୍ରୁତି ଦେଇ ଯେଉଁ ଭୋଟ ନେଇଥିଲେ ବର୍ତ୍ତମାନ ସାମ୍ନା କରିପାରୁନାହାନ୍ତି। ମିଛ ଯୋଜନା, ମିଛ ପ୍ରତିଶ୍ରୁତି ଆଉ ମିଛ ଯେଉଁ ତାଙ୍କର ବାତାବରଣ ସୃଷ୍ଟି କରିଛନ୍ତି, ସେଥିରେ ସାଧାରଣ ଲୋକ ଅତିଷ୍ଠ ହୋଇଛନ୍ତି। ଚାହୁଁଛନ୍ତି ଏଥରକ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସକୁ ପୁରା ସମର୍ଥନ କରିବେ, ଜିତେଇବେ। ଆଉ ସେ ନୂଆ ଆଶା ନେଇକି ଭୋଟରମାନେ ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ଦେଖୁଥିବେ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଅନୁଭବ କରୁଛୁ ଆମର ପଞ୍ଚାୟତର ଅବଦାନ ପଞ୍ଚାୟତର ହେଉ, 8 ନମ୍ବର ଜୋନ୍, ଆମେ ନିଶ୍ଚିତ ଭାବେ କଂଗ୍ରେସ ଦଳ ଲଢ଼େଇ କରିବ ଆଉ ଭଲ ପରିସ୍ଥିତିରେ ଆମେ ଆଗକୁ ବ୍ଲକ ଗଠନ କରିବୁ, ସମିତି ଗଠନ କରିବୁ।
ନମସ୍କାର, ଦୀପ୍ତିରେଖା ସ୍ୱାଇଁ, ଅବଦାନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅଟେ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାକୁ ନେଇ ମୁଁ ଏତେ ବାଟ ଆଗେଇଛି। ଆପଣମାନେ ମୋତେ ସାହାଯ୍ୟ କରି, ଭଲ ପାଇବା ଦେଇ, ଆଶୀର୍ବାଦ ଦେଇ, ମଉସା ମାଉସୀ ଭାଇ ଭଉଣୀମାନେ ମୋ ସହିତ ରହି ମୋତେ ସାହାଯ୍ୟ କରନ୍ତୁ। ଖୋଲା ବହି ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଯେଉଁମାନଙ୍କର ଭର୍ତ୍ତା ହେଇନାହିଁ ସେମାନଙ୍କର କରାଯିବ। ଆଉ ଯେଉଁ ଚାଳ ଘର ଯାହାର ରହିଛି ସେମାନଙ୍କର କୋଠା ଘର କରିବା ପାଇଁ ନିଷ୍ପତ୍ତି ନେବୁ। ଅବଦାନ ଗ୍ରାମ ପଞ୍ଚାୟତକୁ ସରଳ ସୁନ୍ଦର ଭାବେ ଗଢ଼ିବୁ।
ଏ ଅବଦାନ ପଞ୍ଚାୟତକୁ ମୋର ଗୋଟେ ଆଦର୍ଶ ପଞ୍ଚାୟତ କରିବାର ଲକ୍ଷ୍ୟ ଥିଲା। ସେ ଲକ୍ଷ୍ୟ ମୋର ପୂରଣ ନ ହେବାରୁ ଆଜି ଯେଉଁ ଶିକ୍ଷିତା ଝିଅଟି ଆମର ଆସିଛି ଦୀପ୍ତିରେଖା ସ୍ୱାଇଁ, ତାକୁ ଆମେ କେମିତି ଜିତେଇବୁ ଖୋଲା ବହି ଚିହ୍ନରେ, ସେଥିପାଇଁ ଆମେ ପୂର୍ଣ୍ଣ ସଂଗ୍ରାମ ଜାରି ରଖିଛୁ। ଏଠି ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର, ଗୋଟେ ଗୋଟେ ଆବାସ ଯୋଜନା ପାଇଁ ପୂର୍ବରୁ ଯେଉଁମାନେ ଥିଲେ 20ରୁ 40 ହଜାର ଟଙ୍କା ନେଇଛନ୍ତି। ପୂର୍ବରୁ ଯେଉଁ ନେତାମାନେ ଥିଲେ ସେମାନେ ରାସ୍ତାଘାଟ ନିମ୍ନମାନର କରିଛନ୍ତି, ଯେଉଁଟାକି ଫାଟି ବର୍ତ୍ତମାନ ଚାରିଫାଳ ହେଇକି ରାସ୍ତା ବର୍ତ୍ତମାନ ପଡ଼ିଛି। କୌଣସି ଗାଁକୁ ଆପଣ ଏଠି ରାସ୍ତା ନାହିଁ, କଳମ ବାଟକୁ ରାସ୍ତା ନାହିଁ, ବାଘଗରଡ଼ିକି ରାସ୍ତା ନାହିଁ, ବାଘଡ଼ିଆକୁ ରାସ୍ତା ନାହିଁ, ଗୋଲରାଗଡ଼କୁ ରାସ୍ତା ନାହିଁ। ଆପଣଙ୍କ ଟିଭି ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମର ଏ ଲଢ଼େଇ। ଆମେ ଏଠି ବଂଶଗତ ରାଜନୀତିକି ଆଦୌ ପ୍ରଶ୍ରୟ ଦେବେନି ଏ ଅବଦାନ ପଞ୍ଚାୟତର ଲୋକ। ଏ ଅବଦାନ ପଞ୍ଚାୟତର ଲୋକ ଅତି ନିରୀହ ସୁଧାର ଲୋକ, ଏମାନେ କୌଣସି ମାତ୍ରାରେ ବଂଶଗତ ରାଜନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରୁଛି, ଆମେ ଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ନିଶ୍ଚୟ କରିବୁ।
ଗୋପ୍ରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୂର୍ବତନ କୋକସରା ବିଧାୟିକା ତଥା ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କ ମା ରୋଶନୀ ସିଂଦେଓଙ୍କ ପରଲୋକ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। କିଛିଦିନ ହେବ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ରୋଶନୀ ସିଂଦେଓ 1995ରୁ 2004 ପର୍ଯ୍ୟନ୍ତ କୋକସରା ବିଧାୟିକା ଥିଲେ। ପୂର୍ବତନ ବିଧାୟିକା ରୋଶନୀ ସିଂଦେଓ 1940 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁରେ କଳାହାଣ୍ଡି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ପୂର୍ବତନ ବିଧାୟିକାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କଳାହାଣ୍ଡିରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିପୁଳ ପରିମାଣର ଦେଶୀ ମଦ ଜବତ। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କଣ୍ଠପୋଇ ଗ୍ରାମ ନିକଟ ବରୀ ବିଞ୍ଝାରପୁର ରାସ୍ତାରୁ ବରୀ ପୋଲିସ 72 ବୋତଲ ଦେଶୀ ମଦ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ବୋଲି ଜଣାପଡ଼ିଛି। ଏହା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ମଶା ଧୂପ ବି ନକଲି। ପାରାଦୀପ ତାରିଣୀଗଡ଼ରେ ନକଲି ମଶା ଧୂପ ପ୍ରସ୍ତୁତି ୟୁନିଟ୍ ଉପରେ ଚଢ଼ାଉ, ଜଣେ ଗିରଫ। କମିଶନରେଟ୍ ପୋଲିସ ଆବଡ଼ରେ ଦୁଇ କୁଖ୍ୟାତ ଗଞ୍ଜେଇ ବେପାରୀ, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ଗଞ୍ଜେଇ ଜବତ। ଆଜିଠାରୁ ଭୁବନେଶ୍ୱରରେ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ଧାର୍ମିକ ଅନୁଷ୍ଠାନରେ ମାସ୍କ ପରିଧାନ ବାଧ୍ୟତାମୂଳକ। ଲିଙ୍ଗରାଜ ମନ୍ଦିରରେ ପ୍ରତିଥରରେ 100 ଭକ୍ତଙ୍କୁ ପ୍ରବେଶ ଅନୁମତି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।